ପୁଣି ବର୍ଷଟିଏର ଅପେକ୍ଷା। ଆଜି ମଧ୍ୟରାତ୍ରିରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ ଓ ମାତା ପାର୍ବତୀ। ପ୍ରଥମେ ବିଳମ୍ବିତ ରାତ୍ରିରେ ମହାଆଳତୀ ସହ ନବଦମ୍ପତି ବିବାହ ପରେ ନଗର ପରିକ୍ରମାରେ ବାହାରିଥିଲେ ଏବଂ ଆଜି ଦିନ ତମାମ ସେମାନେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ଦେଇଛନ୍ତି। ସନ୍ଧ୍ୟାରେ ସେମାନେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତୁ ଏହି ଅବସରରେ କିଛି ପ୍ରତିକ୍ରିୟା ଗ୍ରହଣ କରିବା।
ଜୁହାର, ଜୟ ମା ସମଲେଇ। ଆଉ ମୁଁ ଆସିଥିଲି ସମ୍ବଲପୁର ଶୀତଳ ଷଷ୍ଠୀ ଦେଖି, ହୀରାକୁଦରୁ ଆସିଥିଲି। ଆଉ ଆମେ ଆସିଥିଲୁ ମାତା ପାର୍ବତୀ ଶିବ ଭଗବାନର ଆଶୀର୍ବାଦ ନେଲୁ, ବହୁତ ଟି ଭଲ ଲାଗିଲା। ସବୁଥର ତ ଆସି ନାଇଁ ପାରୁ, ଲେକିନ ପାଖେ ହଉଛି, ଏଥର ଆସିଛୁ, ବହୁତ ଖୁସ ଲାଗୁଛି। ଆଉ ମାତା ପାର୍ବତୀ ଆଉ ଶିବ ଭଗବାନଙ୍କର ବିବାହ ଦେଖିକରି ବହୁତ ଟି ଖୁସି ଲାଗିଲା। ଆଉ ଆମେ ଆଜି ଭଲସେ ବୁଲଲୁ ଆଉ ଭଲସେ ହିଁ ଯାଉଛୁ।
ଆଉ କାଣା କାଣା ଦେଖିଲ ବିହା ସାଙ୍ଗେ?
ବିହା ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର ନାଚ ଗୀତ ଦେଖିଥିଲୁ ଆମେ, ଭଲ ଭଲ ମନୋରଞ୍ଜନ ବି ଦେଖିଥିଲୁ ଆଉ ବହୁତ ଟେ ଭଲ ଲାଗିଲା।
ମୀନା ବଜାର ବି ବୁଲିଲ?
ମୀନା ବଜାର ନାଇଁ ବୁଲି, ଏଇଟା ଆମେ ଯାଉଛୁ ବୁଲବାର ଲାଗି।
ଆଉ କାର ସାଙ୍ଗେ ଆସିଛ?
ମା ଆଉ ଫ୍ୟାମିଲି ସାଙ୍ଗେ।
ଆଉ କେତେ ଥର ଦେଖିଲନ ଶୀତଳ?
ଏଇଟା ଆମର ତିନି ଥର ହେଇଯିବା।
ସବୁଥର ଭଲ ଲାଗୁଛି?
ହଁ, ସବୁଥର ଭଲ ଲାଗ୍ସି।
କେତେବେଳୁ ଆସିଥିଲ?
ଆମେ ଏଇଟା ସକାଳେ 9 ବଜେ ଆସିଥିଲୁ।
ଆଉ ସବୁ ଦେଖିଲ, ସବୁ ପଡା?
ହଁ, ସବୁ ଦେଖିଲୁ।
ଜୟ ମା ସମଲେଶ୍ୱରୀ। ମୁଇଁ ଆଜି ଆଇଛି ଶୀତଳ ଷଷ୍ଠୀ ଦେଖି ଆଉ ବହୁତ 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 ମଜା ଲାଗୁଛେ, ବହୁତ ଭଲ ବି ଲାଗୁଛେ। ଆମେ ସକାଳୁ ଆସିଲୁ ନା, ଏଇଟା ବୁଲି ଆସିଛୁ ଫ୍ୟାମିଲି ସାଙ୍ଗେ, ମାଙ୍କ ଦର୍ଶନ ନେଲୁ, ଭୋଲେ ବାବାଙ୍କ ଦର୍ଶନ ନେଲୁ ଆଉ ବହୁତ ଏନ୍ଜୟ କଲୁ।
କେନ୍ କେନ୍ ପଡାର ଯାତ୍ରା ଦେଖିଲ?
ଝାଡୁଆପଡା, ମୁଦିପଡା ଆଉ ନନ୍ଦପଡା ଦେଖିଲୁ।
କେତେବେଳୁ ଆସିଥିଲ, କାର ସାଙ୍ଗେ ଆସିଛ?
9 ବଜେ ଆସିଛୁ ଆଉ ଏଇଟା ମା ବାପା ସାଙ୍ଗେ ଆସିଛୁ, ଫ୍ୟାମିଲି ସାଙ୍ଗେ ଆସିଛୁ ସବୁ।
ଆଗରୁ ଦେଖିଥିଲ?
ଆଗରୁ ବହୁତ ଥର ହେଇଥିଲି, ତିନି ଥର ହେଇଥିଲି। ଫାଷ୍ଟ ଆସିଥିଲି ମୋର ଦାଦା ବୁଢୀ ମା ସାଙ୍ଗେ ଆସିଥିଲି, ତାପରେ ଆଉ ଥରେ ବି ଫ୍ୟାମିଲି ସାଙ୍ଗେ ବୁଲି ଆସିଥିଲି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କଲୁ।
କାଣା କାଣା କିଣା କିଣି କରୁଛ?
ଘିନା ବିଛନା ତ କରୁଛୁ, ହେନ୍ତା ସବୁ କିଛି ବହୁତ କିଛି ସାମାନ ପତ୍ର ଘିନିଛୁ। ଏଛେନ୍ ଜଷ୍ଟ ଯାଉଛୁ ମୀନା ବଜାର ବୁଲି ଯାଉଛୁ।
ଆମେ ମାଲକାନଗିରିରୁ ଆସିଛୁ। ଆମର ଏଠି ପରମ୍ପରା ହଉଛି ଆମର ପହ୍ୟା ନୃତ୍ୟ, ଏଇଟା ମାଲକାନଗିରି କରିକି ଆସିଛୁ। ଆଉ ସମ୍ବଲପୁରରେ ଶୀତଳ ଷଷ୍ଠୀ ହଉଛି, ସେଇଟା ବହୁତ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଆଗରେ ଆସିଲୁ ଯେ ଏଇଠି ଆସିଲୁ, ପୂର୍ବରୁ ଆସିଥିଲୁ।
ଆଗ ଥର ଅପେକ୍ଷା ଏଥର କେମିତି ଲାଗୁଛି?
ଆଗ ଅପେକ୍ଷା ଏଇଟା ବହୁତ ବଢିଆ ଲାଗୁଛି।
ଲୋକ
ବହୁତ ଭଲ ହେଇଛନ୍ତି।
ନାଚ କଣ କୁହାଯାଏ?
ଆମ ନାଚ ହଉଛି ପହ୍ୟା ନୃତ୍ୟ, ପହ୍ୟା।
କୋଉ ସମୟରେ ନାଚାଯାଏ?
ଆମେ ଏଇଟା ମ୍ୟାରେଜରେ ନାଚୁ ଆଉ ଚୈତି ପର୍ବରେ ନାଚୁ।
କୋଉ ଜାଗାରୁ ଆସିଛନ୍ତି?
ମାଲକାନଗିରି ଜିଲ୍ଲା।
ମୋର ନାଁ ହଉଛି ଭଗବାନ ପାଣ୍ଡେ। ଘେଁସର ଆମର ନାଁ ହଉଛି ଆଦିବାସୀ ନୃତ୍ୟ, ପାଟମେଶ୍ୱରୀ ଆଦିବାସୀ ନୃତ୍ୟ ଘେଁସର। ଏଟା ଜଙ୍ଗଲ ଆଦିବାସୀ ମାନେ ନାଚସନ୍। ପୁନିକିଆ ଦଶହରା ପୁନିକିଆ ଆମର ପର୍ବ ପାଳୁଛନ୍ ଏଟା। ଆମେ ଘେଁସର।
ଶୀତଳ ଷଷ୍ଠୀ ଆସିକି କେନ୍ତା ଲାଗୁଛି?
ଶୀତଳ ଷଷ୍ଠୀ ଆସିକି ବହୁତ ବଢିଆ ଲାଗୁଛେ। ଏଟା ଏମିତି 4 ବର୍ଷ ହେଲା ଲଗାତାର ଆସୁଛୁ ଏଇଟା।
ଭଲ ଲାଗୁଛି?
ଭଲ ଲାଗୁଛି।
ଲୋକ ବାକ କେମିତି?
ଲୋକ ବାକ ଦେଖିକି ବହୁତ ବଢିଆ ଲାଗୁଛେ। ଆଉ ଯେନ୍ତା ଲାଗୁଛେ ଜରୁଆ କହି ନି ପାରବାର। ଆମର ଗତକାଲି ଆମର ଯୁଗଳ ଦର୍ଶନ ପାଇଁ ଭଗବାନ ଶ୍ରୀ ଜାଗେଶ୍ୱର ବାବା ମାତା ପାର୍ବତୀ ବାହାରିଲେ ମନ୍ଦିରରୁ। ଆମର 12ଟାରେ ଆଳତି ହେଲା ଏବଂ ଆମେ 12ଟାରେ ଆଳତି ସରିକି ଆମେ ମନ୍ଦିରରୁ ବାହାରିଲୁ। ମନ୍ଦିରରୁ ବାହାରିକି ଆମର ସବୁ ଯୋଉ ବାହାର ରାଜ୍ୟରୁ ଯୋଉ କଳାକାର ମାନେ ଆସିଥିଲେ, ଆମର ଓଡିଶା ଭିତରୁ ଯୋଉ ବିଭିନ୍ନ ଜିଲ୍ଲାରୁ କଳାକାର ଅଛି, ଆମର କଳାକାର 1800ରୁ 2000 କଳାକାର ଏଥିରେ ସାମିଲ ହେଇଛନ୍ତି ଏଇ ଶୋଭାଯାତ୍ରାରେ। ଏବଂ ପ୍ରଭୁଙ୍କର ଏଇ ଯୁଗଳ ଦର୍ଶନ ପାଇଁ ଭକ୍ତଙ୍କର ଆଜି ଦେଖନ୍ତୁ କେତେ ଭିଡ ଅଛି। ଆଜି ଆମ କାଲି ରାତିରେ ଆମେ ବାହାରିଲୁ, ଏବେ ସକାଳେ ପହଞ୍ଚିଲୁ ଲକ୍ଷ୍ମୀଦେବୀ ଛକକୁ। ଲକ୍ଷ୍ମୀଦେବୀ ଛକରେ ବିଶ୍ରାମ ନେଇକି ପୁଣି ଆମେ 11ଟାରେ ବାହାରିଛୁ। ଏବେ ଆମର ଶୋଭାଯାତ୍ରା ଚାଲିଛି। ଯୁଗଳ ଦର୍ଶନ ପାଇଁ ଶହ ଶହ ହଜାର ହଜାର ଭକ୍ତ ତାଙ୍କ ଦର୍ଶନ କରୁଛନ୍ତି। ତାଙ୍କର ଯୋଉ ଆଜି ଯୋଉ ଉପାସ ରହିଥାନ୍ତି, ଦର୍ଶନ ପରେ ସେମାନେ ଯୋଉଟା କିନେ ଖାଦ୍ୟ ଖାଇଥାନ୍ତି। ଆଜି ସମସ୍ତେ କିନ୍ତୁ ପ୍ରବଳ ଭିଡ ଚାଲିଛି। ତାପରେ ଆମର ମେଘୁଆ ପାଗ ବି ଆମର ସପକ୍ଷରେ ଅଛି। ଭଗବାନଙ୍କର ଯାତ୍ରା ବହୁତ ସୁରୁଖୁରୁରେ ହେଉଛି।
କେତେବେଳେ ପହଞ୍ଚିଲେ ମନ୍ଦିରରେ?
ଆମେ ଆଜି ଏବେ ବାହାରିଲୁଣି ଯୋଉଟା, ଏବେ ଆମେ ଯାଇକି ଗୋଲଗୋଳା ଛକ ହେଇକି ଗେଟି ଦେଖୁଛି ଆମର ଯୋଉ ପୁରୁଣା ରୋଡ, ସେଇଠି ହେଇକି ମୁଦିପଡା ଛକ ହେଇକି ଆମେ ସନ୍ଧ୍ୟା 6:30ରେ ଆମେ ମହା ଆଳତି ଯୋଉଟା ଆମର ମନ୍ଦିରରେ ହବ, ଆଳତି ସରିଲା ପରେ ପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ।
ଗତ ରାତି ଯାତ୍ରା ବାହାରିଛି, ଗତ ମଧ୍ୟରାତ୍ରିରୁ ଏଇ ଯାତ୍ରା ବାହାରିକି କରି।
ଏବଂ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ବାଜା ସହିତ ପ୍ରଭୁ ଦେବଦେବ ମହାଦେବ ଏବଂ ଜଗତ ତାଙ୍କର ଭକ୍ତ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ କଣ୍ଠାଳରେ ବାହାରି ଯାଇଛନ୍ତି। ଚାଲିଛି ବିଭିନ୍ନ ବାଜା ଗାଜା ନୃତ୍ୟ ବାଦ୍ୟର ତାଳରେ ଏବଂ ସକାଳୁ ମାତ୍ର 2 ଘଣ୍ଟାର ବିରାମ ପରେ ଯାତ୍ରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଘଟିଛି। ସମସ୍ତେ ଭଗବାନ ଦେବଦମ୍ପତିଙ୍କର ଆଶୀର୍ବାଦ ଲାଭ କରିବାର କାମନା କରି ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ଆସୁଛନ୍ତି ଏବଂ ଯୁଗ ଯୁଗ ଧରି 350 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏହି ଯାତ୍ରା ଚାଲି ଆସିଛି ଏବଂ ଯାତ୍ରାରେ ସେଇ ଦେବଦମ୍ପତିଙ୍କୁ କଣ୍ଠାଳରେ ଦେଖି ତାଙ୍କୁ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ବିଶ୍ୱାସ ଅଛି। ସେଇ ବିଶ୍ୱାସ ଭାବରେ ସମସ୍ତେ ଆସୁଛନ୍ତି। ଆବାଳ ବୃଦ୍ଧ ବନିତା ସଭିଙ୍କ ମନୋରଞ୍ଜନ ସକାଶେ ଅସଂଖ୍ୟ ବିଭିନ୍ନ ପ୍ରକାର ଏଠାରେ ରହିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠାରେ ଘଟୁଛି। ଏବଂ ଦିନର ଏଇ ଯାତ୍ରା ବର୍ତ୍ତମାନ ଯେତେବେଳେ ମନ୍ଦିର ପ୍ରବେଶ ହେବ, ସେତେବେଳେ ପ୍ରାୟ ଅପରାହ୍ନ ହେଇଯିବ ଏବଂ 4ଟା 5ଟା ଉପରେ ହେଇଯିବ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଦେବ ଦମ୍ପତିଙ୍କୁ ଆମର ଏଇ ମନ୍ଦିର ପ୍ରବେଶ କରାଇବାର ବିଧି ରହିଛି। ସନ୍ଧ୍ୟା ପୂର୍ବରୁ କରିବେ।
ସମସ୍ତଙ୍କୁ ଜୁହାର। ଏଇଟା ହଉଛି ସମ୍ବଲପୁରର ସବୁଠୁ ସର୍ବପୁରାତନ ମା ଷଷ୍ଠୀ ଯାତ୍ରା ଶୋଭାଯାତ୍ରା ଚାଲିଛି। ଗତକାଲି ମାକୁ ଚନ୍ଦ୍ରଶେଖର ଆଉ ପାର୍ବତୀ ଠିଆ ହେଇକରି ଆସିଲା ପରେ ଆମେ ରାତି ଏଠି ଅପରାତ୍ରିରୁ ମହାଆଳତୀ ଆଉ ଭବ୍ୟ ପ୍ରୟାସ ହେଲା ପରେ ଆମେ ମାନେ ଏଇଟା ନଗର ପରିକ୍ରମା ଶୋଭାଯାତ୍ରାରେ ବାହାରିଛୁ। ଏଇ ନଗର ପରିକ୍ରମା ଶୋଭାଯାତ୍ରା ଜରିଆରେ ମାତା ପାର୍ବତୀ ଆଉ ମହାଦେବ ସମସ୍ତଙ୍କୁ ଯୁଗଳ ଦର୍ଶନ ଦେଉଛନ୍ତି। ଏଇ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ଏଇଟା ଏଥିରେ ଏଇ ଯୋଉ ଇଏ ଅଛି, ଏଇଟା ଗୋଟେ ତାମାନେ କଳାକାର ମାନଙ୍କ ମହାକୁମ୍ଭ। ସବୁ ପ୍ରକାର ନୃତ୍ୟ ସାଂସ୍କୃତିକ ଦଳ ମାନେ ସାରା ଦେଶରୁ ଆସିକରି ଏଠି ତାଙ୍କର ନିଜ କଳା ପ୍ରଦର୍ଶନ କରୁଛନ୍ତି। ଏଇଟା ସେମାନେ ଆମର ଏଇଟା ସୌଭାଗ୍ୟ ଯେ ଆମେ ମାନେ ଆସିକରି ଏଠି ମାନେ ଯାତ୍ରାକୁ ପରିଚାଳନା କରିବା ସହିତ ମହାପ୍ରଭୁ ଆଉ ମହାଦେବ ଆଉ ମାତା ପାର୍ବତୀଙ୍କର ଆମେ ସେବା କରିବାର ସୌଭାଗ୍ୟ ପାଇଛୁ। ଆଉ ଏ ବର୍ଷରେ ଆମେ ମାନେ କମିଟି ମେମ୍ବର ମାନେ ପ୍ରତି ବର୍ଷ ପୁରା ଅପେକ୍ଷା କରି ରହିଥାଉ ଏଇ ସମୟକୁ। ଏଇଟା ପୁରା 7 ଦିନ ବ୍ୟାପୀ ଏଇ ଯୋଉ ଯାତ୍ରା ହେଇଲା, 7 ଦିନରେ ଯାକ ଆମକୁ ପୁରା ଦିନ ରାତି ପୁରା ତାର ପାଇଁ ଆମେ ପାଖାପାଖି 3 ମାସ ଆଗରୁ ଆମେ ପ୍ରିପାରେସନ କରିଥାଉ। ଆଉ ଏଇଟା ଆଜି ମାନେ ଏଇଟା ପାଗ ଟିକେ ଅନୁକୂଳ ହେଇଥିବାରୁ ବହୁତ ମାନେ ଲକ୍ଷ ଲକ୍ଷ ଲୋକ ଆସିକରି ଯାତ୍ରା ସ୍ୱେଚ୍ଛାକୃତ ମାନେ ସାମିଲ ହୋଇଛନ୍ତି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ। ପୁଣି ବର୍ଷଟିଏର ଅପେକ୍ଷା।